କିମ୍ବଦନ୍ତୀ ଖେଳାଳିଙ୍କୁ ବୈଭବ କଲେ ସ୍ତବ୍ଧ। ଛକା ଚୌକାରେ କମ୍ପିଲା ଷ୍ଟାଡିୟମ। ଶ୍ରେଷ୍ଠ ଖେଳାଳି ଭାବେ ଚମକିଲେ ବୈଭବ। ବୈଭବଙ୍କ ବ୍ୟାଟିଂରେ ବୋଲର ଛାନିଆ। ପୁଣି ଏକ ମ୍ୟାଚ୍, ପୁଣି ଏକ ଧମାକା। ଏଭଳି ବ୍ୟାଟିଂ ଦେଖି କ୍ରିକେଟ ଜଗତର କିମ୍ବଦନ୍ତୀ ଖେଳାଳି ଆଶ୍ଚର୍ଯ୍ୟ ହୋଇଗଲେ। ଗୌହାଟୀ ପିଚ୍ରେ ପୁଣି ଏକ ଧମାକାଦାର ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଠାରେ ରାଜସ୍ଥାନ ରୟାଲ୍ସକୁ ସାମ୍ନା କରୁଥିଲା ଆରସିବି। ଆରସିବି ପ୍ରଥମେ ବ୍ୟାଟିଂ କରିବାକୁ ଆସି କମ୍ ରନ୍ରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ 20 ଓଭରରେ 202 ରନ୍ ସଂଗ୍ରହ କରି ଏକ ବଡ଼ ଟାର୍ଗେଟ ରାଜସ୍ଥାନକୁ ଦେଇଥିଲା। ଏଇଠୁ ଦେଖିବାକୁ ମିଳିଲା ରାଜସ୍ଥାନ ରୟାଲ୍ସର ଧମାକାଦାର ବ୍ୟାଟିଂ। ରାଜସ୍ଥାନର ବୈଭବ ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରିବାକୁ ଆସି ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲ କମ୍ ରନ୍ରେ ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ସ୍ଥାନରେ ଜୁଏଲ ଆସିଥିଲେ ବ୍ୟାଟିଂ କରିବାକୁ। ବୈଭବଙ୍କ ସାମ୍ନାରେ ପୃଥିବୀର ଦିଗ୍ଗଜ ବୋଲରମାନେ ବୋଲିଂ କରୁଥିଲେ, କିନ୍ତୁ ବୈଭବ ବିଶାଳ ଛକା ଚୌକା ମାରି ତାଙ୍କ ବୋଲିଂର ରିଦିମ୍ ଭାଙ୍ଗି ଦେଇଥିଲେ। ଅନ୍ୟପଟେ ଜୁଏଲ ମଧ୍ୟ ଧମାକାଦାର ପ୍ରଦର୍ଶନ କରୁଥିଲେ, କିନ୍ତୁ ସମସ୍ତଙ୍କ ନଜର ବୈଭବଙ୍କ ଉପରେ ଥିଲା। ବୈଭବ ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡଙ୍କୁ ନିର୍ମମ ମାଡ଼ ମାରିଥିଲେ, ଯାହାଦ୍ୱାରା ବୋଲିଂ କରିବାକୁ ସେମାନେ ଆଉ ଆସିନଥିଲେ ଏବଂ ବୈଭବ 15 ବଲ୍ରେ 50 ରନ୍ ସଂଗ୍ରହ କରିଦେଇଥିଲେ। ଏହାପରେ କୃଣାଲ ପାଣ୍ଡ୍ୟା ବୋଲିଂ କରିବାକୁ ଆସି ତାଙ୍କର ପ୍ରଥମ ଓଭରରେ ବୈଭବଙ୍କ ସାମ୍ନା କରିଥିଲେ। ପ୍ରଥମ ଓଭରରେ ବି ବୈଭବ ଛକା ଚୌକା ମାରିଥିଲେ। ଦ୍ୱିତୀୟ ଓଭରରେ କୃଣାଲ ପାଣ୍ଡ୍ୟା ବୋଲିଂ କରିବାକୁ ଆସି ବୈଭବ ଲଙ୍ଗ ଅନ୍ରେ ଆଉଟ୍ କରାଇଥିଲେ। ବୈଭବ ଆଉଟ୍ ହେଲା ବେଳକୁ ତାଙ୍କ ନିଜ ସ୍କୋର 78 ଓ ଟିମ୍ର ସ୍କୋର ବହୁତ ଆଗକୁ ବଢିଯାଇଥିଲା ଏବଂ ରନ୍ ରେଟ୍ ମଧ୍ୟ ଖୁବ୍ ହ୍ରାସ ହୋଇଯାଇଥିଲା, ଯାହାଦ୍ୱାରା ରାଜସ୍ଥାନ ରୟାଲ୍ସ ଜିତ୍ ଅଭିମୁଖେ ଅଗ୍ରସର ହୋଇଥିଲା। ବର୍ତ୍ତମାନ ବୈଭବ ଆଇପିଏଲ୍ର ଶ୍ରେଷ୍ଠ ଖେଳାଳି ଭାବେ ଅରେଞ୍ଜ କ୍ୟାପ୍ ଗ୍ରହଣ କଲେ ଏବଂ କ୍ରିକେଟ ଜଗତର ଦ୍ରୁତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବୈଭବଙ୍କ କ୍ୟାପ୍ରେ ଅଟୋଗ୍ରାଫ ଦେଲେ ଏବଂ ଲେଖିଲେ ୱେଲ୍ ଡନ୍, ଯାହା ଜଣେ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣାଦାୟକ ଥିଲା। କୋହଲି ମଧ୍ୟ ଆହୁରି କହିଥିଲେ ଯେ ବୈଭବ ଆଗକୁ ଆହୁରି ବଢ଼ିବେ, ଯାହା ଏକ ଖେଳୁଆର ମନୋଭାବର ପରିଚୟ ଦେଇଥିଲା। ତେବେ ରାଜସ୍ଥାନ ରୟାଲ୍ସର ଆରମ୍ଭ ଏତେଟା ବି ଭଲ ନଥିଲା। ୱିକେଟ୍ ଯାଉଥିଲା, ଚାପ ମଧ୍ୟ ଧୀରେ ଧୀରେ ବଢୁଥିଲା ଏବଂ ମ୍ୟାଚ୍ ଧୀରେ ଧୀରେ ଆରସିବି ସପକ୍ଷରେ ଯାଉଥିଲା। ଏହି ସମୟରେ ଡ୍ରେସିଂ ରୁମରୁ ଜଣେ ଛୋଟ ପିଲା ବାହାରିଲେ, କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଭରି ରହିଥିଲା। ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷର ଏକ ଛୋଟ ବାଳକ। ସେ କ୍ରିଜକୁ ଆସିବା ସହିତ ଷ୍ଟାଡିୟମରେ ଅଜଣା ଶାନ୍ତି ଛାଇଗଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ଛୋଟ ପିଲା କଣ ପାରିବେ? ସାମ୍ନାରେ ଥିଲେ ଦୁନିଆର ଶ୍ରେଷ୍ଠ ବୋଲରମାନେ, ଆଉ ଚାପ ଥିଲା ମଧ୍ୟ ବହୁତ ଉପରେ। ପ୍ରଥମ କିଛି ବଲ୍ରେ ସେ କେବଳ ଦେଖୁଥିଲେ, ବୁଝିଲେ, ମାପିଲେ ଆଉ ତାପରେ ହଠାତ୍ ଏକ ବିସ୍ଫୋରଣ ଭଳି ଆକ୍ରମଣ କଲେ। ଏକ କଭର ଡ୍ରାଇଭ୍ ଯାହା ସୀମାରେଖାକୁ ଚିରି ଦେଇଥିଲା। ପରବର୍ତ୍ତୀ ବଲ୍ ଛକା, ତାପରେ ଆଉ ଗୋଟିଏ ଏବଂ ଆଉ ଗୋଟିଏ, ମାନେ ଏକ ପ୍ରକାର ଏକ ଝଡ଼ ଆରମ୍ଭ ହୋଇଯାଇଥିଲା। ଆରସିବିର ବୋଲରମାନେ ଯାହା କରୁଥିଲେ, ୟର୍କର, ବାଉନ୍ସର, ସ୍ଲୋଅର ବଲ୍ ସବୁକିଛିକୁ ସେ ସହଜରେ ବାଉଣ୍ଡ୍ରି ପାର କରୁଥିଲେ। କେବଳ 26 ବଲ୍ରେ ସେ 78 ରନ୍ କରିଦେଇଥିଲେ, ଯେଉଁଥିରେ ଥିଲା 8ଟି ଚୌକା ଏବଂ 7ଟି ଛକା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 300, ଏକ ସ୍ୱପ୍ନ ପରି। ପଡ଼ିଆରେ ଦୌଡୁଥିବା ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି ତ ହସୁଥିଲେ, ଆଉ କେହି ଅବିଶ୍ୱାସରେ ମୁଣ୍ଡକୁ ଧରି ବସି ରହିଥିଲେ। ଏହି ଇନିଂସ କେବଳ ଏକ ରନ୍ର କଥା କହୁନି, ଏହା ଏକ ନିର୍ଭୀକତାର କଥା କହୁଛି। ମ୍ୟାଚ୍ ପରେ ସାରା କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଭାରତର ସିକ୍ସର କିଙ୍ଗ ୟୁବରାଜ ସିଂ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ ଏବଂ ସେ କହିଥିଲେ, ଏହି ପିଲାର ବ୍ୟାଟ୍ ସୁଇଂ ଏବଂ ଟାଇମିଂ ଅସାଧାରଣ। ସତ କଥା ହେଲା, ବୈଭବ କେବଳ ଆକ୍ରମଣ କରିନଥିଲେ, ସେ ଖେଳକୁ ବୁଝୁଥିଲେ, ସେ ଗ୍ୟାପ୍ ଖୋଜୁଥିଲେ ଏବଂ ବୋଲରଙ୍କ ଦୁର୍ବଳତାକୁ ଲକ୍ଷ୍ୟ ମଧ୍ୟ କରୁଥିଲେ ଏବଂ ସଠିକ ସମୟରେ ସେ ସଠିକ ଡିସିସନ ନେଇଥିଲେ। ଏହି ଇନିଂସ ଦ୍ୱାରା ରାଜସ୍ଥାନ ରୟାଲ୍ସ ଏକ ଅବିଶ୍ୱସନୀୟ ବିଜୟ ହାସଲ କରିଥିଲା। ରାଜସ୍ଥାନର ଓପନର ବୈଭବ ମାତ୍ର 15ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିବା ସହିତ 26ଟି ବଲ୍ରୁ 8ଟି ଚୌକା ଏବଂ 7ଟି ଛକା ସହାୟତାରେ 78 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ରାଜସ୍ଥାନ ପାୱାର ପ୍ଲେର 6 ଓଭର ମଧ୍ୟରେ ହିଁ 97 ରନ୍ ସଂଗ୍ରହ କରି ମ୍ୟାଚକୁ ନିଜ ଆଡ଼କୁ ଆଣିଦେଇଥିଲା। ଦଳ 134 ରନ୍ରେ 4 ୱିକେଟ୍ ହରାଇଥିବା ପରେ ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା ସ୍ଥିତିକୁ ସମ୍ଭାଳି ଦେଇଥିଲେ। ଜୁରେଲ 43 ବଲ୍ରେ 81 ରନ୍ର ଏକ ଦମଦାର ଅପରାଜିତ ପାଳି ଖେଳି ଦଳକୁ 18 ଓଭରରେ ବିଜୟୀ କରାଇଥିଲେ। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଲା ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳ। ଏବଂ।
ଏବଂ ଗତକାଲି ରାତିରେ ଗୌହାଟୀରେ ଏକ ମ୍ୟାଚ୍ ଖେଳାଯାଇନଥିଲା। ଏ ରାତିରେ କ୍ରିକେଟ ଏକ ନୂଆ ଭବିଷ୍ୟତକୁ ଦେଖିଥିଲା। ଏ ରାତିରେ କ୍ରିକେଟ ଜଗତ ଏକ ନୂଆ ଭବିଷ୍ୟତକୁ ଦେଖିଥିଲା। ଏବେ ପ୍ରଶ୍ନ ହେଉଛି, ଏହି 15 ବର୍ଷର ବାଳକ କେଉଁଠି ଅଟକି ଯିବେ କି ନା ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କ ରେକର୍ଡ ଭାଙ୍ଗିପାରିବେ? କଣ ସେ ଭାରତୀୟ ଦଳର ଆଗାମୀ ଭବିଷ୍ୟତ ହେବେ? କିନ୍ତୁ ଏହାର ଉତ୍ତର ତ ଆମକୁ ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ବୈଭବ ସୂର୍ଯ୍ୟବଂଶୀ ନାଁଟି ଏବେ କ୍ରିକେଟ ଇତିହାସରେ ଲେଖା ହେଇଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।